ରାଜ୍ୟ ସରକାର ଚାଷୀ ଚାଷର ଦୁଃଖ ଆଉ କଷ୍ଟକୁ ବୁଝିପାରୁଛନ୍ତି କି ନାହିଁ ପ୍ରଶ୍ନ ଏଥିପାଇଁ ଆମେ ଉଠାଉଛୁ। ଚଳିତ ଥର ଚାଷୀ ଅନେକ ବିପର୍ଯ୍ୟୟର ସାମ୍ନା କରିଛନ୍ତି। ପ୍ରଥମେ ମରୁଡ଼ି, ତାପରେ ଚକଡ଼ା ପୋକ, ଆଉ ଏବେ ଅଦିନିଆ ବର୍ଷା। ଆଉ ଏହାରି ଭିତରେ ଚାଷୀ ଆତ୍ମହତ୍ୟା ଖବର। ଚାଷୀ ଆତ୍ମହତ୍ୟା ଖବରକୁ ରାଜ୍ୟ ସରକାର ମାନି ନାହାନ୍ତି। ଦୁଇ ଦୁଇଟି ଆତ୍ମହତ୍ୟା ସଂକ୍ରାନ୍ତରେ ଆଜି ରିପୋର୍ଟ ଆସିଥିଲା। ଗୋଟିଏ ପଟେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, କାମାକ୍ଷାନଗରରେ ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି ସେ ହାଣ୍ଡିଆ ପିଇଥିଲେ, ବାସୁ ହେମ୍ବ୍ରମ ତାଙ୍କର ନାଁ ରହିଥିଲା ଏବଂ ହାଣ୍ଡିଆ ପିଇ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିବା ପରେ ଗାଁ କମିଟି ବୈଠକ ବସିଥିଲା, ଅପମାନ ସହି ନପାରି ସେ ଆତ୍ମହତ୍ୟା କଲେ। ବୃନ୍ଦା ସାହୁଙ୍କ ବାବଦରେ ଯଥେଷ୍ଟ ନୀରବତା ଅବଲମ୍ବନ କରାଯାଇଛି। ରିପୋର୍ଟରେ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇ ନାହିଁ। ଚାଷୀ ଋଣ କରିନଥିଲେ, ତାଙ୍କର 18 ଡେସିମିଲ ଅଞ୍ଚଳରେ ଚକଡ଼ା ପୋକ ଲାଗିଥିଲା ଯେଉଁଥିରେ ସେ ନିଆଁ ଲଗାଇ ଦେଇଥିଲେ, କିନ୍ତୁ ମୃତ୍ୟୁ କାହିଁକି ହେଇଛି ସ୍ପଷ୍ଟ କରିନାହାନ୍ତି ରାଜ୍ୟ ସରକାର। ଏ ତମାମ ଦିଗକୁ ଯଦି ବିଶ୍ଳେଷଣ କରାଯାଏ, ଗୋଟିଏ କଥା ଆସିବ ଯେ ଚାଷୀର ଦୁଃଖକୁ ପ୍ରକୃତିରେ କିଏ ବୁଝିପାରୁଛି, ଚାଷୀର ଦୁଃଖ ରାଜ୍ୟ ସରକାର ବୁଝିପାରୁଛନ୍ତି କି ନାହିଁ। ଶ୍ରୀଯୁକ୍ତ ମିହିର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ନେତା ଆମ ସହିତ ସାମିଲ ହୋଇଛନ୍ତି ଏବଂ ନବନିର୍ମାଣ କୃଷକ ସଂଘରୁ ମଧୁମିତା ସାମଲ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ମିହିର ମହାନ୍ତି, ଇଏ ବୟାନ ପ୍ରକୃତରେ ଚାଷୀ ଆତ୍ମହତ୍ୟା ସ୍ୱୀକାର କରିବା ପରିବର୍ତ୍ତେ, ଚାଷୀର ଦୁଃଖ ବୁଝିବା ପରିବର୍ତ୍ତେ ଆଉ ଗୋଟିଏ ଭିନ୍ନ ଦିଗକୁ ନିଆଯାଉଛି କି? ଯୋଉଠି ବିବାଦ ନାହିଁ ସେଠି ଗୋଟିଏ କାରଣ ଦେଖେଇ ଦିଅ, ପାରିବାରିକ କଳହ, ହାଣ୍ଡିଆ ପିଇ ପତ୍ନୀକୁ ଆକ୍ରମଣ, ଏବଂ ଯୋଉଠି ଗୋଟିଏ ବିବାଦ ଅଛି ସେଠି ରିପୋର୍ଟ ଯଥେଷ୍ଟ ନୀରବତା ଅବଲମ୍ବନ କରିବା।
ଯାହା ଆକ୍ଚୁଆଲ କାରଣ ରାଜ୍ୟ ସରକାର ତାକୁ ଦର୍ଶାଇଛନ୍ତି। କାରଣ ଓଡ଼ିଶାରେ ଚାଷୀ କାହିଁକି ଆତ୍ମହତ୍ୟା କରିବ? ଆପଣ ଦେଖନ୍ତୁ, ଧର ଗୋଟାଏ ଫସଲ ନଷ୍ଟ ହେଲା, ଇମିଡିଏଟଲି ସେ ଫସଲରେ ଯେତିକି ଋଣ ଯଦି କରିଥିବ ଚାଷୀଟିଏ, ତା ଆଦାୟ କରାଯାଉନି, କରିକି ନୋଟିସ୍ ଯାଉନି।
ଆଜ୍ଞା। ହୁଁ ହୁଁ
ତାପରେ ରବି ଫସଲ ପାଇଁ ଇମିଡିଏଟଲି ତାଙ୍କୁ ଋଣ ଯୋଗାଇ ଦିଆଯାଉଛି, ସବୁ ପ୍ରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦିଆଯାଉଛି।
ଓକେ। ହୁଁ ହୁଁ ଆଚ୍ଛା।
କାହିଁକି ଚାଷୀ ଋଣ କରିବ? ଏବଂ ଅନ୍ୟାନ୍ୟ ପ୍ରଦେଶ ମାନଙ୍କରେ ଦେଖିବେ କ୍ୟାଶ କ୍ରପ୍ସ ସେମାନେ ଚାଷ କରୁଛନ୍ତି ଏବଂ ଲସ୍ ହେଲେ big loss for them.
ହୁଁ ହୁଁ Okay.
ଏବଂ ସେଥିପାଇଁ ଅନେକ ଜାଗାରେ, ଭାରତର ଅନେକ ଜାଗାରେ ଯେଉଁ ଚାଷୀ ଆତ୍ମହତ୍ୟା କରୁଛନ୍ତି, ମଧ୍ୟପ୍ରଦେଶ ଯଦି ବିଜେପି ଶାସିତ ଅଞ୍ଚଳ ମାନଙ୍କରେ, ସେଠି ପରିସ୍ଥିତି ଅଲଗା।
ଆଜ୍ଞା।
କିନ୍ତୁ ଓଡ଼ିଶାରେ ଯେହେତୁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି ଏବଂ କୌଣସି ପ୍ରକାରର ଆଟିଚ୍ୟୁଡ ସରକାରଙ୍କ ନାହିଁ ଯେ ଚାଷୀ ଯଦି ଆତ୍ମହତ୍ୟା କରୁଛି, ଋଣଗ୍ରସ୍ତ ଚାଷୀ, ତାଠୁ ଋଣ ଆଦାୟ କର।
କିନ୍ତୁ ସରକାର ମାନିବାକୁ କେବେ ପ୍ରସ୍ତୁତ ନୁହନ୍ତି ଯେ ଚାଷୀ ଫସଲ ହାନି ଓ ଫସଲ ପାଇଁ ଆତ୍ମହତ୍ୟା କରୁଛି। ଆଜି ପର୍ଯ୍ୟନ୍ତ ଏଭଳି କୌଣସି ଗୋଟିଏ ରିପୋର୍ଟରେ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଚାଷୀ ଆତ୍ମହତ୍ୟାର ପ୍ରକୃତ କାରଣଟି କଣ।
ନାଇଁ, ଯଦି ହେଇନଥିବ, how can the government will say that ଚାଷୀ ଆତ୍ମହତ୍ୟା କରୁଛନ୍ତି ଏଇ ଫସଲ ହାନି ଯୋଗୁଁ?
ତ ପରିବାର ଲୋକ ସବୁବେଳେ ସାର୍ ମିଛ କୁହନ୍ତି ଯେ ପରିବାର ଲୋକ କୁହନ୍ତୁ ଯେ ଫସଲ ହାନି ପାଇଁ ଚାଷୀ ପରିବାର ସବୁବେଳେ ଚିନ୍ତାରେ ରହିଥାଏ, ଋଣ ବୋଝ ସେମାନଙ୍କୁ ଭାରାକ୍ରାନ୍ତ କରିଥାଏ, ଯେଉଁଥିପାଇଁ ଗୋଟିଏ ଚାଷୀ ଆତ୍ମହତ୍ୟା କରିଥାଏ।
ମୁଁ ପରା ଆପଣ
କିନ୍ତୁ ରାଜ୍ୟ ସରକାର ଯେତେବେଳେ ରିପୋର୍ଟ ଦେଖାନ୍ତି, ସାର୍ ମୁଁ ବୃନ୍ଦା ସାହୁଙ୍କର ଉଦାହରଣ ରଖିବାକୁ ଚାହିଁବି। ରାଜ୍ୟ ସରକାର ଯଦି କାମାକ୍ଷାନଗରର ଚାଷୀ ବାସୁ ହେମ୍ବ୍ରମଙ୍କ ବାବଦରେ ତମାମ ତଥ୍ୟ ହାସଲ କରିପାରିଲେ, ହାଣ୍ଡିଆ ପିଇ ପତ୍ନୀଙ୍କୁ ଆକ୍ରମଣ କଲେ, ଗ୍ରାମ କମିଟି ବୈଠକ ବସିବା ପରେ ଅପମାନ ସହି ନପାରି ସେ ଆତ୍ମହତ୍ୟା କରିଦେଲେ, କିନ୍ତୁ ବୃନ୍ଦା ସାହୁଙ୍କ ବାବଦରେ କୌଣସି ତଥ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ନାହିଁ କାହିଁକି?
ସ୍ୱୟଂ ବାବୁ, ଆପଣ ତ ଜାଣିଛନ୍ତି, 16 ଏକର ଜମିରେ ଚାଷ କରିଥିଲେ ଏବଂ 18 ଡିସମିଲ ଜାଗାରେ ତାଙ୍କର ଚକଡ଼ା ପୋକ ଖାଇଯାଇଥିଲା ଏବଂ ସେଥିପାଇଁ ସେଇ 16 18 ଡିସମିଲ ଜାଗା ଉପରେ ସେ ନିଆଁ ଜଳେଇ ଦେଇଥିଲେ।
ଆଜ୍ଞା। ନିଆଁ ଲଗାଇ ଦେଇଥିଲେ।
ଏବଂ କୋଉ ପରିସ୍ଥିତିରେ ଯେତେବେଳେ ଚାଷୀଟି ଆତ୍ମହତ୍ୟା କରୁଛି, କୋଉମାନେ ସେଠି ଥିଲେ, ଗଣମାଧ୍ୟମର ପ୍ରତିନିଧି ସେଠି ପହଞ୍ଚିଥିଲେ, ସେ ସମସ୍ତଙ୍କୁ ଡାକିକିରି, ଗୋଟେ ଚାଷୀ ଯେତେବେଳେ ଆତ୍ମହତ୍ୟା କରିବ, ସମସ୍ତଙ୍କୁ ଡାକିକି ଆତ୍ମହତ୍ୟା କରିବ?
ଆଜ୍ଞା। ତ ଇଏ ଗୋଟିଏ ଚାଷୀ
ଏବଂ ଇଏ ଗୋଟେ ଦୁଃଖଦାୟକ ଘଟଣା ସ୍ୱୟଂ ବାବୁ, କିନ୍ତୁ କୋଉମାନେ କରିଥିଲେ, କୋଉମାନେ ଆକୁ,
ଆତ୍ମହତ୍ୟା କଣ ମିଡିଆ ସାମ୍ନାରେ ବା ଦେଖେଇବା ପାଇଁ ବା ଏଇଟା ଗୋଟିଏ ଫାର୍ସ ଚଲେଇଛି ଚାଷୀ?
ସେ କଥା ତ ମୁଁ କହିପାରିବି ନାହିଁ। କିନ୍ତୁ କୋଉମାନେ, ମୁଁ ଭାବୁଛି ନିଶ୍ଚିତ ଭାବେ ତାକୁ ପ୍ରବର୍ତ୍ତା ଯାଇଥିଲା ଏବଂ କୋଉମାନେ ପ୍ରବର୍ତ୍ତାଇଥିଲେ ସେଥିପାଇଁ ଇନଭେଷ୍ଟିଗେସନ ଚାଲିଛି ଏବଂ ନିଶ୍ଚିତ ଭାବରେ ଏକଥା, ଏ ତଥ୍ୟ ପଦାକୁ ଆସିବ।
ସୋ କିଏ ପ୍ରବର୍ତ୍ତାଇଥିଲା ରିପୋର୍ଟରେ ତ ଉଲ୍ଲେଖ ରହିବା ଦରକାର।
କିନ୍ତୁ ଆପଣ ଭାବନ୍ତୁ ସ୍ୱୟଂ ବାବୁ, ଯୋଉ କୋଉମାନେ ଗୋଟେ ସୁଇସାଇଡ ଆଟେମ୍ପ୍ଟ ବା ସୁଇସାଇଡ କରିବାର ସବୁ ପ୍ରକାର ଚିତ୍ର ଉତ୍ତୋଳନ କରାଯାଉଛି, କେମିତି ହାଉ ଦି ଗଣମାଧ୍ୟମ ପ୍ରତିନିଧି ସେଠି ଜାଣିଲେ କେମିତି?
ଏକ୍ଜାକ୍ଟଲି ସାର୍, ଆମେ ଚାହୁଁଥିଲୁ ଯେ ହଁ ଓକେ। ସୋ ଜଣେ ନିଜର ଜୀବନର ହାନି କରିବାକୁ ଚାହୁଁଛି, ଜଣେ ଜୀବନ ବା ଜଣେ ନିଜର ଆତ୍ମହତ୍ୟା କରିବାକୁ ଚାହୁଁଛି, ନିଜ ଜୀବନ ଦଉଛି, ସେ କଣ ସେତେବେଳେ ମିଡିଆକୁ ଡାକି ଗଣମାଧ୍ୟମ ସାମ୍ନାରେ ଇଏ ଗୋଟିଏ ଫାର୍ସ ଚଲାଉଛି?
ଏମାନେ ଜାଣିଲେ? ଶୁଣନ୍ତୁ ଆଜ୍ଞା, ମୁଁ ଫାର୍ସ କହୁନି, ଏମାନେ ଜାଣିଲେ କେମିତି? ଏବଂ ସେ ତା ପୂର୍ବଦିନ ସେ ନାଇଁ, ଦେଖନ୍ତୁ, ବୋଧହୁଏ ଇନଭେଷ୍ଟିଗେସନ ଚାଲିଛି।
ତ ରିପୋର୍ଟରେ ବି ତାହା ଉଲ୍ଲେଖ କରାଯିବା ଦରକାର, ରିପୋର୍ଟ ଇନଭେଷ୍ଟିଗେସନ ଅନ୍ ରହିବା ଉଚିତ। ଓକେ
ଯେତେବେଳେ ରିପୋର୍ଟ ପବ୍ଲିଶ ହବ, ଫାଇନାଲ ରିପୋର୍ଟ ପବ୍ଲିଶ ହବ, ନ୍ୟାଚୁରାଲି ଆପଣମାନେ ସମସ୍ତେ ଜାଣିପାରିବେ।
ଓକେ ମ୍ୟାଡାମ ମଧୁମିତା ସାମଲ, ଚାଷୀ କେବେ ବି ଚାଷ ପାଇଁ ବା ଋଣ ବୋଝ ପାଇଁ ଆତ୍ମହତ୍ୟା କରେ ନାହିଁ। ପାରିବାରିକ କଳହ, ମଦ ପିଇ ଅଧିକାଂଶ ସମୟରେ ଝିଅ ବାହାଘର ପାଇଁ ଋଣ ଆଣିଥିବ, ଏସବୁ ଅତୀତରେ ଶୁଣାଯାଉଥିଲା। ଆଜି ମଧ୍ୟ ସେସବୁ ୱାର୍ଡର ରିପିଟ୍ କରାଯାଇଛି। ଚାଷୀ ଆତ୍ମହତ୍ୟା କରେ କଣ ପାଇଁ? ଏସବୁ କାରଣ ପାଇଁ?
ଦେଖନ୍ତୁ, ଯେତେବେଳେ ପ୍ରସଙ୍ଗ ଉଠିଛି ଚାଷୀ ବିଷୟରେ, ମୁଁ ବର୍ତ୍ତମାନ ଶୁଣୁଥିଲି ଆମର ସମୀର ଭାଇ ଯୋଉ କହୁଥିଲେ ଯେ, ସରି, କ୍ଷମା କରିବେ, ମିହିର ଭାଇ
ମିହିର ଭାଇ।
ଠିକ ଅଛି, ଠିକ ଅଛି, ଅଲରାଇଟ୍।
କହୁଥିଲେ ଯେ ଚାଷୀ ଯୋଉ ଆତ୍ମହତ୍ୟା କରୁଛି, ଆପଣ କହୁଥିଲେ ଯେ ତାକୁ ସବୁ ପ୍ରକାର ଦିଆ ହଉଛି।
ଆଜ୍ଞା,
ଆଉ ଯଦି ଦେଖାଯାଉଛି ଯେ ଅଲଗା ରାଜ୍ୟ ସହିତ ସେ କମ୍ପେୟାର କରୁଥିଲେ, କମ୍ପେୟାର କରି କହୁଥିଲେ ଯେ ଆମ ରାଜ୍ୟରେ ଯେତେବେଳେ ବି ଯାହା ଅସୁବିଧା ହଉଛି ଚାଷୀ ଆତ୍ମହତ୍ୟା କରୁଛି, ତାକୁ ଯେତେବେଳେ ଯାହା ସୁବିଧା ଦରକାର ଆମେ ଦିଆ ହଉଛି।
ହଁ
ତା ମାନେ ଏଇଠି ସେ କହିଲେ ଯେ ଚାଷୀ ଅସୁବିଧାରେ ପଡିଛି, ସେଥିପାଇଁ ତାକୁ ସବୁ ଜିନିଷ ସୁବିଧା ଦିଆଯାଉଛି।
ଆଜ୍ଞା, ଆଜ୍ଞା,
ଏଇଟା ଗୋଟେ ପ୍ରମାଣ ମିଳିଲା। ଦ୍ୱିତୀୟ କଥା ହେଲା ଯେ ଚାଷୀ ଯେତେବେଳେ ମରୁଛି, ଜୀବନ ଏତେ ବହୁମୂଲ୍ୟ। ଆପଣ ଯୋଉ କହୁଛନ୍ତି ଯେ ଟିଭିରେ ଜଣେ ଦେଖେଇକି ଆଜ୍ଞା, ଏଇଟା ତ ଏଇ ଯୋଉ ଆମର ବର୍ତ୍ତମାନ କିଛି ଦିନ ତଳେ ଉଠିଥିଲା ଯୋଉ ଗୋଟେ ଗେମ୍ ବ୍ଲୁ ହ୍ୱିଲ୍, ସେଇଭଳିଆ କଥା ହେଇଗଲା ଆଜ୍ଞା।
ଯାହା ମ୍ୟାଡ଼ାମ ଘଟିଛି ଆମେ କହୁଛୁ।
ଚାଷୀ ଗୋଟେ ମାନେ ଯେବେ ଆମେ ହିଡ଼ ତଳକୁ ଖସିବା ଆଜ୍ଞା, ସେତେବେଳେ ଆମେ ବୁଝିବା ଯେ ଚାଷୀର କି ଦୁଃଖ।
ହୁଁ ହୁଁ
ଚାଷୀ ପରିବାର
ଚାଷୀ ପ୍ରକୃତିରେ ଆତ୍ମହତ୍ୟା ମ୍ୟାଡାମ କରେ କଣ ପାଇଁ? ରାଜ୍ୟ ସରକାର କେବେ ବି ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଋଣ ବୋଝ ପାଇଁ ଗୋଟେ ଚାଷୀ ଆତ୍ମହତ୍ୟା କଲା, ଫସଲ ହାନି ପାଇଁ ଗୋଟେ ଚାଷୀ ଆତ୍ମହତ୍ୟା କଲା।
ଆଜ୍ଞା, କାଲି ଆମେ ଯାଇଥିଲୁ, ଦେଖ ଗୋଟେ ରାଜ୍ୟ ଯୋଉଟା କୃଷି ପ୍ରଧାନ ରାଜ୍ୟ, ସେଠି ଯେତେବେଳେ ଆମର ଚାଷୀ ପାଇଁ ଆଜି ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଆପଣ ଗଣମାଧ୍ୟମକୁ ଯେ ଆଜି ଏତେ ବଡ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆପଣ ମାନେ ସବୁ ସମସ୍ତଙ୍କ ଆଗକୁ ଆଣିଛନ୍ତି। ଆଉ ସାରା ଲୋକ ଦେଖୁଛନ୍ତି, ଓଡ଼ିଶାବାସୀ ଆଜି ଦେଖୁଛନ୍ତି ଯେ ଚାଷୀର କି ଦୁର୍ଦ୍ଦଶା। ଯୋଉ ଚାଷ ପାଇଁ ଆଗରୁ ଆମେ କହୁଥିଲେ ଯେ ଚାଷ କାମ ଯାହାର କେଡେ ସୁଖ ତାହାର। ମୁଁ ଆପଣଙ୍କର ଗୋଟେ ବ୍ୟକ୍ତିଗତ କଥା କହୁଛି, କାଲି ଆମେ ଯାଇଥିଲୁ ଜଗତସିଂହପୁର, ସେଠି ଆମେ ଗୋଟେ ମହିଳାଙ୍କ ସହିତ ଦେଖାଗଲା, ଆମର ମହିଳାଙ୍କ ସହିତ ମୋର ଭେଟ ହେଲା। ସେ ବାଦାମ ଚାଷ କରିଥିଲେ। ସେ ମତେ ନିଜେ କହିଲେ ଯେ ଆମେ ବାଦାମ କିଣିଥିଲୁ, ଯାହା ବିକିଛୁ ଆମେ ଅଭାବୀ ବିକ୍ରି କରିଛୁ, 30 ଟଙ୍କାରେ ଆମେ ଅଭାବୀ ବିକ୍ରି କରିଛୁ, ଆମେ କଣ ପାଇଁ କରିବୁ?
ଆଚ୍ଛା,
ଆପଣ ଯୋଉ କହିଲେ ଯେ ସେ ଆଜି ଯୋଉ ଆମର ଦାମ ବାବୁ ମନ୍ତବ୍ୟ ଦେଇଛନ୍ତି ଯେ ଯୋଉ ମରିଯାଇଛନ୍ତି ଚାଷୀ ଜଣକ ତାଙ୍କର କୌଣସି ଋଣ ନାହିଁ, ହାତ ଉଧାରୀ କଥା କିଛି ଦିନ ପୂର୍ବରୁ ଥିଲା ଯେ ହାତ ଉଧାରୀ କଣ, ଆମେ ସେଟା ସେ ବିଷୟରେ ଗୋଟେ ଭାରି ମାନେ ଦ୍ୱନ୍ଦ୍ୱ ଥିଲା, ଆଉ ଆପଣଙ୍କର ଗୋଟେ ଭାରି ଡିବେଟ୍ ମଧ୍ୟ ତା ଉପରେ ଚାଲିଥିଲା ଯେ ହାତ ଉଧାରୀ ପ୍ରତ୍ୟେକ ଚାଷୀ କରେ, ଏଇଟା ଆମେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ସେଠି ମଧ୍ୟ ସେ ମହିଳା ଜଣକ ମତେ କହିଥିଲେ ଯେ ଆମେ ଲକ୍ଷେ ଟଙ୍କା ଆଣିଛୁ ଆଜ୍ଞା, ଆମେ କୋଉଠି ଦବୁ, ଆମେ ମରିବୁନି ତ କିଏ ମରିବ? ଚାଷୀ ଘରକୁ ଯେତେବେଳେ ଆପଣ ଯିବେ ସେତେବେଳେ ଦେଖିବେ ଯେ ତାର କଣ ଅବସ୍ଥା ଅଛି।
ତାହେଲେ ଚାଷୀକୁ ମାନିବା, ଚାଷୀର ଏଇ କାରଣ ଗୁଡ଼ିକୁ ସବୁ ମାନିବା ପାଇଁ ଅସୁବିଧା କିଛି ଅଛି କି? ଯଦି ଏଇ ସବୁ ରାଜ୍ୟ ସରକାର ମାନନ୍ତି ଯେ ଚାଷୀ ଆତ୍ମହତ୍ୟା ଚାଷ ପାଇଁ ଘଟୁଛି, ଋଣ ପାଇଁ ଘଟୁଛି, ଯାହା ସେ ମହାଜନ ମାନଙ୍କ ଠାରୁ ନେଉଛନ୍ତି ବା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଠାରୁ ନେଉଛନ୍ତି, ତାହେଲେ ରାଜ୍ୟ ସରକାର ଅଡୁଆରେ ପଡ଼ିବାର ଆଶଙ୍କା ରହୁଛି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟାକୁ କେବେ ମାନନ୍ତି ନାହିଁ।
ନାଇଁ, ଜିନିଷ ହେଲା ଯେ ଆପଣ ଭାବନ୍ତୁ ଯେ ଚାଷୀ ଯୋଉ ଆତ୍ମହତ୍ୟା କରୁଛି, ଆଜି କେତେ ବର୍ଷ ସ୍ୱାଧୀନତାର କେତେ ବର୍ଷ ପରେ ଆମର କାହିଁକି ଆଜି ଆମେ ଡିବେଟ୍ କରୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛି? ତା ମାନେ ଆମେ ଗୋଟେ ଆଗ୍ରିକଲଚର ଯୋଉଟା କି ମାନେ backbone of our state, backbone of our country, we have never given priority. ଆମେ କେବେ ଆଗ୍ରିକଲଚରକୁ ପ୍ରାୟୋରିଟି ଦେଇନାହାନ୍ତି।
ଆଚ୍ଛା,
ଯୋଉ ପଲିସି ଆମର ଅଛି, ଏଇଠି ମୁଁ ଗୋଟେ କଥା କହିବି, ସେଭେନ୍ଥ ପେ ଆମର ସହିତ ଯୋଉଟା ସେଭେନ୍ଥ ପେ ଲାଗୁ ହଉ, ତା ସହିତ ସ୍ୱାମୀନାଥନଙ୍କ କମିଟିଙ୍କର ଯାହା ଯାହା ତଥ୍ୟ ଦେଇଥିଲେ ସେଟା ମଧ୍ୟ ଇମ୍ପ୍ଲିମେଣ୍ଟ ହଉ, ସେ ଦିଟା ଟପିକ ଆମର ଉଠିଥିଲା।
ହଁ,
ଆମର ସେଭେନ୍ଥ ପେ ଯୋଉଟା ସେଇଟା ଆମେ ଲାଗୁ କରିଦେଲେ, ଆମର ତାପରେ କୌଣସି ମନ୍ତବ୍ୟ ଆମେ ଦଉନୁ, ଠିକ ଅଛି, ଯୋଉମାନେ ଆମର ସରକାରୀ ଚାକିରିଆ ଅଛନ୍ତି ସେମାନେ ନେଲେ, ସେମାନେ କରୁଛନ୍ତି, ଠିକ ଅଛି, କିନ୍ତୁ ସ୍ୱାମୀନାଥନ ଚାଷୀ କଥା ବୁଝିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି।
ଚାଷୀ କଥା ବୁଝିବାକୁ କେହି ପ୍ରସ୍ତୁତ ନୁହନ୍ତି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, କମିଟି ଦାୟିତ୍ୱ ମଧ୍ୟ ଆପଣଙ୍କର କିଛି ବି ରହିଛି। କେନ୍ଦ୍ର ସରକାର ଟିମ୍ ପଠେଇଲେ, ରାଜ୍ୟରେ ଆସିଲେ, ସ୍ଥିତି ଅନୁଧ୍ୟାନ କଲେ, ସାମ୍ବାଦିକ ସମ୍ମିଳନୀ କଲେ, ରାଜ୍ୟ ସରକାରଙ୍କୁ ମନ ଇଚ୍ଛା ଗାଳି ଦେଲେ ଆଉ ପଳେଇଲେ। ୟାର ଆଉଟକମ୍ କଣ? ନା ଇଏ ଗୋଟିଏ ରାଜନୈତିକ ମୁଦ୍ଦା। ଚାଷୀ ସବୁବେଳେ ରାଜନୀତିର ଚକ୍ରବ୍ୟୁହରେ ରହିଥାଏ, ଯିଏ ଚାହିଁଲା ତା ପଟକୁ ନବ ଆଉ ସିଏ ଯେମିତି ଚାହିଁବ ରାଜନୀତିର ଗୋଟି ଚାଳନା କରିବ।
ରାଜନୀତି ବୋଲି ଆପଣ ସେତିକିବେଳେ କହିବେ ଯଦି କଥାକୁ ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯିଏ ଦାୟିତ୍ୱହୀନ ଭାବରେ ମନ୍ତବ୍ୟ ଦେବ ତାକୁ ଆପଣ ରାଜନୀତି ବୋଲି କହିବେ। ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଚାଷୀ ଆତ୍ମହତ୍ୟା କାହିଁକି ସ୍ୱୀକାର କରୁନାହାନ୍ତି, ସତ୍ୟ କ'ଣ, ସମଗ୍ର ରାଜ୍ୟର ଜନସାଧାରଣ, ଗଣମାଧ୍ୟମ ସମସ୍ତଙ୍କୁ ସବୁ କଥା ଜଣାଅଛି।
ସାର୍, ଆପଣଙ୍କର ଯେତେବେଳେ ଟିମ୍ ଯାଆନ୍ତି ସେତେବେଳେ କୁହାଯାଏ ଯେ ଫସଲ ହାନି ଆତ୍ମହତ୍ୟାର କାରଣ, ଋଣ ବୋଝ ଆତ୍ମହତ୍ୟାର କାରଣ, କିନ୍ତୁ ରାଜ୍ୟ ସରକାରଙ୍କର ଯେତେବେଳେ ରିପୋର୍ଟ ଆସେ ସେଠି ପାରିବାରିକ କଳହ ଯୋଡ଼ି ହେଇଯାଏ, ସେଠି ଋଣ ବୋଝ ନଥାଏ କି ଫସଲ ହାନି ନଥାଏ।
ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, ଚାଷୀ କେବଳ ଗୋଟିଏ ଥରର ଫସଲ ହାନି ପାଇଁ ବା ଗୋଟିଏ ଥର ଋଣ ସୁଝି ପାରିଲାନି ବୋଲି ଆତ୍ମହତ୍ୟାର କାରଣ ଏଇଟା ଯେତିକି ନୁହେଁ, ତାଠୁ ଅଧିକ କାରଣ ହେଉଛି ତାର ଯୋଉ ବିକଳ୍ପ ବ୍ୟବସ୍ଥା, ତାର ଯୋଉ ଭରସା, ଯୋଉ ରାହା, ଆଉ କୌଣସି ଉପାୟ। ସବୁଠୁ ବଡ଼ କଥା ହେଉଛି ଦାୟିତ୍ୱହୀନ ମନ୍ତବ୍ୟ ଆମର, ଯାହାଙ୍କୁ ସେ ବଡ଼ ଭାବୁଛି, ଯାହାଙ୍କଠୁ ଆଶ୍ୱାସନା, ସହାୟତା, ସହଯୋଗ, ସମବେଦନା ଆଶା କରୁଛି, ତାଙ୍କଠାରୁ ଯେତେବେଳେ ଦାୟିତ୍ୱହୀନ ମନ୍ତବ୍ୟ ଶୁଣୁଛି, ଯୋଉଟା ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନମଙ୍ଗଳ ରାଷ୍ଟ୍ରରେ
କିନ୍ତୁ ତ ରାଜ୍ୟ ସରକାର ସାର୍ ଗତ କିଛି ମାସ ଭିତରେ ତ ବ୍ୟବସ୍ଥା କରିଛନ୍ତି, ଯଦି ଚାଷୀ ସାହାଯ୍ୟ ସହଯୋଗ ଚାହୁଁଛି।
ବ୍ୟବସ୍ଥା ନୁହେଁ। ଏଇ ଯୋଉ ମନ୍ତବ୍ୟ, ମୁଁ ଆପଣଙ୍କୁ ଆଜିର ପ୍ରସଙ୍ଗ, ଆଜିର ମନ୍ତବ୍ୟ ଉପରେ କହୁଛି, ଏଇଟା ଆଜି ମନ୍ତବ୍ୟ ନୁହେଁ, ଏଇଟା କ୍ରମାଗତ ଭାବରେ ଚାଲିଛି।
ଆଚ୍ଛା ଆଚ୍ଛା,
ଏହା କମ ଦାୟିତ୍ୱହୀନ ମନ୍ତବ୍ୟ ନୁହେଁ। ଆପଣ କହିବେ ଏତେ ଦିନ ପରେ ଯେ ସେ ଏବେ ଆଜି ସୁଦ୍ଧା କହୁନଥିଲେ ରିପୋର୍ଟ କଥା ଯୋଉ କହୁଛନ୍ତି ଯେ ଆମେ ସରକାରଙ୍କ କଲେକ୍ଟରଙ୍କ ରିପୋର୍ଟ ଉପରେ ବେସ୍ କରିକି କହୁଛୁ।
ହଁ,
ଆପଣଙ୍କୁ ମନେ ପକେଇ ଦଉଛି, ବରଗଡ଼ରେ ଜଣେ ଚାଷୀ ମୃତ୍ୟୁ ଉପରେ ମାନ୍ୟବର ସାଂସଦ ନଗେନ୍ଦ୍ର ପ୍ରଧାନ କହିଥିଲେ କଲେକ୍ଟର ମିଛ କହିଲେ, ମୁଁ ଜାଣିଛି ସେ ଏଇଥିପାଇଁ ଆତ୍ମହତ୍ୟା କରିଛି।
ଆଚ୍ଛା
ଆପଣ ତ ଭୁଲି ନଥିବେ କଥା ନିଶ୍ଚୟ। ଏଇଟା ବିଜେଡିର ସାଂସଦ କହିଲେ। ଏଇଟା ରାଜ୍ୟରେ ଆଉ ଦୁଇ ତିନିଟା ଉଦାହରଣ ଅଛି।
ଆଚ୍ଛା
ମୁଁ ନିଜେ ଉପସ୍ଥିତ ଥିଲି ରଣପୁର ଗୋପାଳପୁରରେ ଗୋଟେ ଚାଷୀ ଆତ୍ମହତ୍ୟା କଲା, ରାସ୍ତା ଉପରେ ଲୋକ ଶୁଆଇଦେଲେ, ସବ୍ କଲେକ୍ଟର ତହସିଲଦାର ଆସିଲେ, କନଭିନ୍ସ ହେଲେ, ହାତ ଉଧାରି କରିଥିଲା ଋଣ, ଏସ୍ଏଚଜି ଠୁ ଋଣ କରିଥିଲା, କୋଅପରେଟିଭ ସୋସାଇଟି ଋଣ କରିଥିଲା ଏବଂ ତାର ଫସଲ ନଷ୍ଟ ହେଇଯାଇଛି।
ଆଚ୍ଛା।
ଆତ୍ମହତ୍ୟା ଭଲ ଠିକ ବାଟ ଏକଥା ମୁଁ ନୁହେଁ କି କେହି କହିବେନି, କିନ୍ତୁ ଏକଥା ସ୍ୱୀକାର କଲା ପରେ କଲେକ୍ଟର ରିପୋର୍ଟ ଦେଲେ ଯେ ସିଏ ଘରୋଇ କଳିରୁ ବ୍ୟକ୍ତିଗତ କାରଣରୁ ଆତ୍ମହତ୍ୟା କରିଛି।
ତ ସବୁବେଳେ ରିପୋର୍ଟରେ ଭୁଲ ତଥ୍ୟ ଲେଖା ହେଇଥାଏ ଗୋଟିଏ।
ଏଟା କୌଣସି ଦ୍ୱିଧା ଏଥିରେ ନାହିଁ କହିବାରେ ଯେ ସରକାର 17 ବର୍ଷ ଭିତରେ ଚାଷୀ ପାଇଁ, ଚାଷୀ କୂଳ ପାଇଁ କୌଣସି ନିର୍ଭରଯୋଗ୍ୟ ବ୍ୟବସ୍ଥା କରେଇ ପାରିନଥିବାରୁ ତାକୁ କାଳେ ଅପମାନିତ ହେବେ, ଅପାରଗତାକୁ ଘୋଡ଼େଇବା ପାଇଁ ଆକୁ ସ୍ୱୀକାର କରୁଛନ୍ତି।
ଆଚ୍ଛା ଆଚ୍ଛା। ତାହେଲେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସନ୍ତି ସେତେବେଳେ କଣ ହୁଏ? ରାଜନୀତି ହୁଏ ନା ଚାଷୀର ବିକାଶ ହୁଏ?
ତାହେଲେ ମୋର କହିବା କଥା, ଯଦି କେନ୍ଦ୍ରର ଗୋଟେ ରାଜନୈତିକ ଦଳ ହଉ ବା ସରକାରରେ ଥିବା ଦଳ ହଉ, ତାଙ୍କର କ'ଣ କର୍ତ୍ତବ୍ୟ ନୁହେଁ କି ଏଭଳି ଏକ ମାନେ ସମ୍ବେଦନଶୀଳ ପ୍ରସଙ୍ଗରେ କମସେ କମ ପହଞ୍ଚିବା?
ଆଜ୍ଞା, ପହଞ୍ଚିଲେ
ଯାହାଙ୍କର ପହଞ୍ଚିବା ମାନେ ଏଇଥିପାଇଁ
ପହଞ୍ଚିବା ସାର୍, ସେଠି ଗୋଟିଏ ବିପର୍ଯ୍ୟୟର ପର୍ଯ୍ୟଟନ ହୁଏ ନା ସେଠି ପହଞ୍ଚି ଚାଷୀର ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରାଯାଏ?
ନାଇଁ, ସେଠି ପହଞ୍ଚିକିରି ଯଦି ରାଜନୈତିକ ବକ୍ତବ୍ୟ ସେଠି ଭାଷଣ ଦେଲେ ତାଙ୍କ ଗାଁରେ କି ଲୋକଙ୍କୁ ଏକାଠି କରି କହିଲେ ସରକାର ଭୁଲ କଲେ, ତାଙ୍କୁ କହିଲେ କି ମନ୍ତବ୍ୟ ଯେତେବେଳେ ଗଣମାଧ୍ୟମ ପଚାରିଲେ ଆପଣ କ'ଣ ଅନୁଧ୍ୟାନ କଲେ, ସେ ତାଙ୍କ ମନ୍ତବ୍ୟ କହିଲେ।
ଆଚ୍ଛା ଆଚ୍ଛା। ଲାଭ କିଏ ପାଇବ? ଲାଭ କିଏ ପାଇଲା ସାର୍? ଲାଭ କିଏ ପାଇଲା? ଚାଷୀ କୂଳ ଲାଭ ପାଇଲା ନା ଭାରତୀୟ ଜନତା ପାର୍ଟି ଇଣ୍ଡିଭିଜୁଆଲି ଲାଭବାନ ହେଲା?
ନାଇଁ, ଇଣ୍ଡିଭିଜୁଆଲ କ'ଣ ଲାଭ ପାଇଲା? ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ଦୃଷ୍ଟିରୁ ସେଠି ପହଞ୍ଚିଲା, ସମସ୍ୟା ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଧ୍ୟାନ କଲା, ଜନସାଧାରଣଙ୍କ ସାଙ୍ଗରେ ତାଙ୍କର ଭାବ ବିନିମୟ ହେଲା ଏବଂ କମସେ କମ ଚାଷୀ କୂଳ ଜାଣିଲେ ଯେ ଆମ କଥା ବୁଝିବାକୁ ତ କେହି ଜଣେ ଆସିଲେ।
ହଁ, ଏଠି ବ୍ୟକ୍ତିଗତ ଭାବରେ ଚାଷୀ ଫାଇଦା ପାଇଲା ନା ଗୋଟିଏ ଦଳ ଫାଇଦା ପାଇଲା?
ମୁଁ ତ ଭରସାର କଥା କହୁଥିଲି, ଯୋଉ ସେ ଭରସା ପାଇଲା ଯେ ଆମ କେହି ନିଶ୍ଚିତ ଦେଇପାରୁନାହାନ୍ତି, ବରଂ ନିଷ୍ଠୁରତାର ପ୍ରହାର କରୁଛନ୍ତି।
ରାଜ୍ୟ ସରକାର ଭରସା ଦେଇପାରୁନାହାନ୍ତି, କିନ୍ତୁ ରାଜ୍ୟ ସରକାର ତାଲିକା, ରାଜ୍ୟ ସରକାର ମରୁଡ଼ିର ଇନପୁଟ ସବସିଡି ତାଲିକା ଦେଇଛନ୍ତି, ରାଜ୍ୟ ସରକାର ଚକଡ଼ା ପୋକଜନିତ କ୍ଷୟକ୍ଷତିର ଆଜିଠାରୁ ଟଙ୍କା ବାଣ୍ଟିବା ଆରମ୍ଭ କରାଗଲା, ତାର ତାଲିକା ଦିଆଯାଉଛି।
ସେ କେବଳ ଏଇ ଯାହା ଯାହା ପ୍ୟାକେଜ ଘୋଷଣା କରୁଛନ୍ତି, ଯୋଉ କଥା କରୁଛନ୍ତି, ଆଗରୁ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ବଜେଟ କଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବଜେଟ କଲୁ ତୁମ ପାଇଁ, ତମେ କେତେ କଥା କରିବୁ, ତୁମକୁ ମୋବାଇଲ ଦେଲୁ, ତୁମ ପାଇଁ ଟୋଲ ଫ୍ରି ନମ୍ବର ଦେଲୁ, ଯାହା ଯାହା କହୁଛନ୍ତି ଚାଷୀ କୌଣସି ସବୁ କଥାକୁ ତାଙ୍କ ରିଜେକ୍ଟ କରୁଛି।
ଆଜ୍ଞା,
ସେ ଜାଣୁଛି ମିଛ କହୁଛନ୍ତି, ଏ କଥାର କୌଣସି କାର୍ଯ୍ୟାନ୍ୱୟନ ହବ ନାହିଁ, କାରଣ ଏଗ୍ରିକଲଚର ଡିପାର୍ଟମେଣ୍ଟର ତଳ କର୍ମଚାରୀ ତା ପାଖରେ ନାହିଁ।
ଆଚ୍ଛା ଆଚ୍ଛା। ତାହେଲେ କୃଷିର ସ୍ଥିତି କଣ ଓଡ଼ିଶାରେ କେବଳ ଖରାପ? ସାର୍, ମୁଁ ଆପଣଙ୍କୁ କିଛିଟା ତଥ୍ୟ ଦେବାକୁ ଚାହିଁବି।
ମୁଁ ବର୍ତ୍ତମାନ
ଓଡ଼ିଶା କଥା ଯେତେବେଳେ ସାମ୍ନାକୁ ଆସେ, କେବଳ କଣ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରନ୍ତି କି? କେନ୍ଦ୍ରୀୟ ଟିମ୍ କେବଳ ଓଡ଼ିଶା ଆସି ବୁଲିଯିବା ଉଚିତ କି? ଚାଷୀର ଦୁଃଖ ବୁଝିବା ପରିବର୍ତ୍ତେ ଚାଷୀଙ୍କୁ ନେଇ ରାଜନୀତି ହୁଏ କି?
ପ୍ରସଙ୍ଗ ବର୍ତ୍ତମାନ ଆଲୋଚନା ହେଉଛି ଓଡ଼ିଶା ବିଷୟରେ, ମୁଁ ଓଡ଼ିଶା ବିଷୟରେ କହୁଛି, ଅନ୍ୟ କୌଣସି ରାଜ୍ୟରେ ହଉନାହିଁ, ହଉନଥିବ ଏକଥା ମୁଁ କହୁନାହିଁ।
ହଁ, ନାଇଁ, ମୋର ଓକେ,
ଏବଂ କେନ୍ଦ୍ରୀୟ ଦଳ କେବଳ ଓଡ଼ିଶାକୁ ଅଛି, ଅନ୍ୟ କୋଉଠି ଅନ୍ୟ ବିପର୍ଯ୍ୟୟ ବେଳେ ଯାଉନାହିଁ ସେଭଳି ବି ନୁହେଁ।
ମୋର ସାର୍ ମୁଁ ହଁ ହଁ ନାଇଁ ସାର୍, ପ୍ରଶ୍ନ ଆସୁଥିଲା ଯେତେବେଳେ ଆମେ ତେଲେଙ୍ଗାନା ଦେଖିପାରିବା, ଆମେ କର୍ଣ୍ଣାଟକ ଦେଖିପାରିବା, ଆମେ ତାମିଲନାଡୁ ଦେଖିପାରିବା, ଆମେ ଆନ୍ଧ୍ରପ୍ରଦେଶ ଦେଖିପାରିବା, ଆମେ ମହାରାଷ୍ଟ୍ର ଦେଖିପାରିବା, ମଧ୍ୟପ୍ରଦେଶକୁ ବି ଦେଖିପାରିବା। ଏଇ ତମାମ ରାଜ୍ୟରେ ମଧ୍ୟ ଚାଷୀ ଆଉ ଚାଷର ସ୍ଥିତି ବିପର୍ଯ୍ୟୟ ଭିତରେ ଅଛି। ସେଠି ନେଇ ମଧ୍ୟ ଚାଷୀକୁ ନେଇ କେତେବେଳେ ଦିଲ୍ଲୀ ସ୍ତରରେ ବଡ଼ ଧରଣର ଆନ୍ଦୋଳନ, କେତେବେଳେ ରାଜ୍ୟ ସ୍ତରରେ ବଡ଼ ଧରଣର ଆନ୍ଦୋଳନ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ରାଜନୈତିକ ଦଳର ନେତାମାନେ ଯେତେବେଳେ ଚାଷର ଜମିକୁ ଯାଆନ୍ତି, ସେତେବେଳେ କିଛି ମିନିଟ ପାଇଁ ଗୋଟିଏ ରାଜନୈତିକ ଦୃଶ୍ୟପଟ ଦୃଷ୍ଟିକୋଣ ରଖି ଯାଆନ୍ତି ନା ଗୋଟିଏ ସାମୟିକ ଭାବରେ ଗୋଟିଏ ଆନ୍ଦୋଳନ କରିଦେଇ ସେଠି ଫାଇଦା ନେବା ପାଇଁ ଚାହାନ୍ତି, ନା ଗୋଟିଏ ଲଙ୍ଗ ଟର୍ମ ପର୍ସପେକ୍ଟିଭ ରଖି ଯାଆନ୍ତି ଯେ ଚାଷୀର ସମସ୍ୟା କେଉଁଭଳି ଭାବରେ ଦୂର ହେବ?
ନିଶ୍ଚିତ ଭାବରେ ଗୋଟିଏ ରାଜନୈତିକ ଦଳ ଯୋଉଠିକି ଯିବ ବାହାରକୁ ତ ଦିଶିବ, ରାଜନୈତିକ ଦଳ ଯାଉଛି ମାନେ ତା ରାଜନୀତି କଥା ଦିଶିବ।
ରାଇଟ୍, ସାମୟିକ ରାଜନୀତି କରାଯାଏ ସେଠି।
କିନ୍ତୁ ଗୋଟେ ରାଜନୈତିକ ଦଳ ଯଦି ନୂଆ କରି କେବେ ଯାଉନଥିବ ସେଇ ସମୟରେ ଯାଉଥିବ, ତାହେଲେ ଆପଣ କହିବେ ରାଜନୀତି କରିବାକୁ ଯାଇଛି, କାରଣ କେବେ ଦେଖା ନଥିଲା।
ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣଙ୍କ ତରଫରୁ ଯୋଉ ରିପୋର୍ଟ ଆସେ, ରାଜ୍ୟ ସରକାର ଜିଲ୍ଲାପାଳ ଏବଂ ଏସପିଙ୍କ ସ୍ତରରେ ରିପୋର୍ଟ ଆସିବ, ବିଡିଓ ତଳ ସ୍ତରରେ ରିପୋର୍ଟ ତିଆରି କରିଦେବେ, ଗୋଟେ ସରକାର ଯାହା ଚାହିଁବେ ରିପୋର୍ଟରେ ତ ସେ ଉଲ୍ଲେଖ ରହିବ, କେତେବେଳେ ଚାଷୀର ବାସ୍ତବ ଚିତ୍ର ଆପଣମାନଙ୍କ ପାଖକୁ ଆସିପାରିବ ନାହିଁ ସାର୍।
ଦେଖନ୍ତୁ ଯେ ବିଜେପି ପ୍ୟାନେଲିଷ୍ଟ ଟିକେ ହଡ଼ବଡ଼େଇ ଗଲେ ଆପଣ ଯେତେବେଳେ କେତେବେଳେ ପ୍ରଶ୍ନ ପଚାରିଲେ। କେନ୍ଦ୍ରମନ୍ତ୍ରୀ ଆସିଲେ, ଶେଖାବତ ସାହେବ ଆସିଲେ ଏବଂ ତାଙ୍କ ନିଜ ଦଳର ଲୋକମାନଙ୍କୁ ବସେଇକିରି ସମୀକ୍ଷା କଲେ।
ଆଜ୍ଞା,
ଏବଂ ଆପଣ ଠିକ ଭାବରେ ପଚାରିଥିଲେ, ଯେତେବେଳେ ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ଯେତେବେଳେ ଚାଷୀ ବହୁତ ମରୁଛନ୍ତି, ସେଠି ଯାଇକିରି ସେ ଏଭଳିଆ ରିଭ୍ୟୁ କରୁଛନ୍ତି କି?
ସେଠି ତ ଚାଷୀ ଆତ୍ମହତ୍ୟାକୁ କମ ସେ କମ ସ୍ୱୀକାର କରାଯାଉଛି ସାର୍।
ଏକ ନମ୍ବର, ଏକ ନମ୍ବର। ଏବଂ ପ୍ରତିଦିନ ଜୁନ ମାସରୁ ଏପର୍ଯ୍ୟନ୍ତ ଗୋଟିଏ ଲେଖେ ଚାଷୀ ଅନ୍ତତଃ ଆତ୍ମହତ୍ୟା କରୁଛନ୍ତି ମଧ୍ୟପ୍ରଦେଶ ନିଜ ଡିଷ୍ଟ୍ରିକ୍ଟର, ମୁଖ୍ୟମନ୍ତ୍ରୀଙ୍କ ନିଜ ଡିଷ୍ଟ୍ରିକ୍ଟରେ।
ଆଜ୍ଞା,
ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ସମସ୍ୟା ଆସିଛି, ସବୁବେଳେ ରାଜନୈତିକ କାଦୁଅ ଫିଙ୍ଗା ଫିଙ୍ଗି ହବା ଅନୁଚିତ। କାରଣ ଆପଣଙ୍କର ନ୍ୟାସନାଲ ସାଇନ୍ସ ଏକାଡେମୀ ଗୋଟେ ଦେଇଛି, ରିପୋର୍ଟ ଦେଇଛି ଯେ excessive heat wave, global warming ଯୋଗୁଁ ଚାଷୀମାନଙ୍କର କ୍ଷତି ହେଉଛି, ଏପରିକି ଆପଣଙ୍କର ଜଳବାୟୁ ପରିବର୍ତ୍ତନ ହେଉଛି, ଯୋଉଥିପାଇଁ ଯୋଉ ଭଲ ଔଷଧ ମଧ୍ୟ କାମ କରୁନି ଏବଂ ଚାଷୀ ବହୁତ ବିପର୍ଯ୍ୟସ୍ତ ହେଉଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ଯୋଉ ଟେକ୍ନିକାଲ ଲ ସେମାନେ ବାହାର କରିବା କଥା ଏଭଳି ହିଟ୍ ରେଜିଷ୍ଟାଣ୍ଟ ସିଡ୍ ଯେ ବା ପୋକ ରେଜିଷ୍ଟାଣ୍ଟ ସିଡ୍, ପୋକ ଖାଇବ ନାହିଁ ଏବଂ ତାକୁ ସପ୍ଲାଏ କରିବା କଥା, କାରଣ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି।
ରାଇଟ୍, କିନ୍ତୁ କିଛି ଦିନ ପୂର୍ବରୁ ସିଆରଆରଆଇ ମଧ୍ୟ ଏ ସଂକ୍ରାନ୍ତରେ ସାର୍ ରିପୋର୍ଟ ବି ଦେଇଥିଲା।
ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଓଡ଼ିଶା ସରକାର ଆପଣମାନେ ବୋଧେ ମିସ୍ କରିଦେଇଥିବେ, ଏଇ ଯୋଉ ପାଟିତୁଣ୍ଡ ଭିତରେ ହସନ୍ତ ବୋଲି ଗୋଟେ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଓୟୁଟି, ତାକୁ ବୈଜ୍ଞାନିକ ମାନେ, ଓଡ଼ିଶାର ବୈଜ୍ଞାନିକ ମାନେ ତାକୁ ଆରମ୍ଭ କରିଛନ୍ତି, ଯୋଉଟା କି ଚକଡ଼ା ପୋକ ଖାଇବ ନାହିଁ, ହିଟ୍ ରେଜିଷ୍ଟାନ୍ସ।
ଆଜ୍ଞା, ରାଇଟ୍, ହଁ, ଗୋଟିଏ ବିହନ। ହଁ
ଏବଂ ଏକଥା ଯଦି ସେ ଆସି କହିଥାନ୍ତେ ଯେ ଆମେ ଏ ପ୍ରକାରର ସବୁ ପଦକ୍ଷେପ ନଉଛୁ, କାରଣ ଶୁଣ,
ସାର୍, ମୁଁ ଟିକେ ଡିଫର କରିବି। ସାର୍, ମୁଁ ଟିକେ ଡିଫର କରିବି। ଆପଣ ଯେଉଁ ଧାନ ବିହନ ସଂକ୍ରାନ୍ତରେ କହିଲେ, ଏଇ ଧାନ ବିହନ ପ୍ରକୃତରେ ଚାଷୀମାନେ ବ୍ୟବହାର କରିବେ ଆଉ ଏହା ପୋକ ବା ଅତ୍ୟଧିକ ହିଟ୍କୁ ରେଜିଷ୍ଟ କରି ଆଗକୁ ବଢିପାରିବ, ଏ ତମାମ କଥା ଆପଣମାନେ ଚାଷୀଙ୍କୁ ବୁଝାଇବେ ନା ଚାଷୀମାନେ କେମିତି ଜାଣିବେ ଏ ସଂକ୍ରାନ୍ତରେ ଏଇ ଧାନ ବିହନ ବ୍ୟବହାର କରି ଭଲ ଉତ୍ପାଦନ ସେମାନେ କରିବେ?
ଦେଖନ୍ତୁ, ଏବେ ଏଇଟା ଏଇ ବର୍ଷ ହେଇଛି, ଯୋଉଟା କି ଗଞ୍ଜାମ ସାଇଡରେ ହେଇଛି ଏବଂ ବଢିଆ ଫଳ ଦେଇଛି।
ଏକ୍ଜାକ୍ଟଲି, ହଁ, ଗଞ୍ଜାମ ସାଇଡରେ ଆପଣମାନେ ଚାଷ କରିଛନ୍ତି।
ଏବଂ ଏକଥା ବନାଗ୍ନି ଭଳିଆ ପ୍ରଚାର ହବ।
ରାଇଟ୍
ଏବଂ ଫର your kind information, ଆମର ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟର ପ୍ରତ୍ୟେକ ଅଫିସର୍ସ, ଅଧିକାଂଶ ଅଫିସର ଯାଉଛନ୍ତି, ଏଇ ଯୋଉ ବର୍ଷା ହେଲା, ଅଦିନିଆ ବର୍ଷା, କେମିତି ଆମେ ଯୋଉ ଫସଲକୁ କାଟିକି କେମିତି ସେଭ୍ କରିବା।
ସାର୍,
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ has given specific orders to each and every agricultural officers working the field, ଯୋଉମାନେ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇନଷ୍ଟ୍ରକ୍ସନ ଦିଆଯାଇଛି, ଭାଇ ଯାଅ ଏବଂ କେମିତି ଚାଷୀ ଯେମିତି କ୍ଷତି ହବ ନାହିଁ ସେଥିପାଇଁ ଚେଷ୍ଟା କର।
right, ଓକେ। ଶ୍ରୀଯୁକ୍ତ ମିହିର ମହାନ୍ତି, ମୁଁ ଗୋଟିଏ ଜିନିଷ ସାର୍ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ। ରାଇଟ୍ ସାର୍, ମୁଁ ବୁଝିବାକୁ ଚାହିଁବି ଗୋଟିଏ ଜିନିଷ ଆପଣଙ୍କ ଠାରୁ। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଚାଷୀ ମନରେ ଦମ୍ଭ ଦେଇପାରୁଛନ୍ତି କି ନାହିଁ ରାଜ୍ୟ ସରକାର?
ଡେଫିନେଟଲି ଦମ୍ଭ ଦଉଛନ୍ତି, ଡେଫିନେଟଲି ଦମ୍ଭ ଦଉଛନ୍ତି, କାରଣ କୃଷି ଋଣ ଆପଣ ପରିଶୋଧ କରିବା ଦରକାର ନାହିଁ, ଆହୁରି ଋଣ ନେଇଯାଅ ଏବଂ କୌଣସି ସମୟରେ ଆପଣଙ୍କୁ ବାଧ୍ୟ କରାଯିବନି କୃଷି ଋଣ ଦେବା ପାଇଁ।
ହଁ, ଆଚ୍ଛା,
ଏବଂ ଆଉ ଗୋଟେ ବଡ଼ କଥା ଦେଖନ୍ତୁ ଯେ ଆମେ 1% ସୁଧ ଦଉଛୁ କୃଷି ଋଣ ପାଇଁ, ଏବଂ ସେଇଟା ଆମେ ଆମର ଏଗ୍ରିକଲଚରାଲ କୋଅପରେଟିଭ ସୋସାଇଟି ମାଧ୍ୟମରେ, ପ୍ୟାକ୍ସ ମାଧ୍ୟମରେ ଦଉଛୁ।
ରାଇଟ୍, କିନ୍ତୁ ସାର୍ ରିଆଲିଟି ହଉଛି ଯେ ସାର୍, ହଁ,
ଏବଂ ସ୍ୱୟଂ ଗୋଟେ ଇଣ୍ଟରେଷ୍ଟିଂ କଥା, ଏବଂ ଯୋଉଟା ଆମେ 3-4% ସୁଧ ରାଜ୍ୟ ସରକାର ନିଜ ଫଣ୍ଡରୁ ଦଉଛନ୍ତି, ଆମେ ବାରମ୍ବାର କେନ୍ଦ୍ରକୁ ଲେଖୁଛୁ, ଆମେ କେନ୍ଦ୍ରକୁ ଦୋଷ ଦଉନୁ, କେନ୍ଦ୍ରକୁ ଲେଖିଛୁ ଭାଇ ସେଇଟା କୃଷି ଋଣ କମେଇ ଦିଅ, ଯାହାଦ୍ୱାରା କି ଆମେ ସାହାଯ୍ୟ କରିପାରିବୁ। ଆମେ ଆଉ ଗୋଟେ ଚିଠି ମଧ୍ୟ ଲେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଆପଣ ଯୋଉ ଗାଇଡଲାଇନ କରିଛନ୍ତି, ଆମକୁ ଇନପୁଟ ସବସିଡି ଦେବାରେ ଅସୁବିଧା ହେଉଛି, ଆପଣ ଟିକେ ବଢାନ୍ତୁ।
ଓକେ, ତାକୁ ପରିବର୍ତ୍ତନ। ଓକେ ସାର୍, ଆଦିତ୍ୟ ପାଢୀ ଆଜି ଚିଠି ଲେଖିକି ଦେଇଛନ୍ତି।
ଏବଂ ଏମଏସପି ଆପଣ ଜାଣିଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଏକ ସଂକ୍ରାନ୍ତରେ କେନ୍ଦ୍ର ସରକାର ଯୋଉ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା କଥା ନଉନାହାନ୍ତି କି ଆମର ଯୋଉ ଗୃହ କମିଟିକୁ ମଧ୍ୟ ଦେଖା କରିନାହାନ୍ତି।
ହଁ, ଓକେ। ଶ୍ରୀଯୁକ୍ତ ମିହିର ମହାନ୍ତି, ମୁଁ ଗୋଟିଏ ଜିନିଷ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି ବର୍ତ୍ତମାନ ସମୟରେ ଆପଣଙ୍କ ଠାରୁ। ଏଇ କଥାଟି ହେଉଛି ଯେ ଚାଷୀ ମନରେ ଦମ୍ଭ ଦେବା କଥା। ଯଦି ଚାଷୀ ମନରେ ସରକାର ଦମ୍ଭ ଦେଇପାରୁଛନ୍ତି, ଯଦି ଚାଷୀ ମନରେ ରାଜ୍ୟ ସରକାର ଗୋଟିଏ ବିଶ୍ୱାସ ଦେଇପାରୁଛନ୍ତି, ସେ ମରୁଡ଼ି ହେଉ, ଚକଡ଼ା ପୋକ ହେଉ, ଅଦିନିଆ ବର୍ଷା ହେଉ, ତାହେଲେ ଗୋଟିଏ ଲୋକ ଭରସା କାହିଁ କରିପାରୁନି ସରକାରଙ୍କ ଉପରେ? କାହିଁକି ଆତ୍ମହତ୍ୟା ଭଳି ଗୋଟିଏ ବାଟକୁ ବାଛି ନେଉଛି? ହୁଏତ ଆପଣଙ୍କ ନଜରରେ କାରଣ ଅଲଗା ଅଲଗା। କାହିଁକି ସେଠି ଚାଷୀ, ଆପଣ କହୁଛନ୍ତି ଋଣ କଥା, ରାଜ୍ୟ ସରକାର ଋଣ ଛାଡ଼ କରୁଛନ୍ତି, 1% ସୁଧ ଋଣ ଦିଆଯାଉଛି, କିନ୍ତୁ ମହାଜନଠୁ ନେଉଥିବା ଋଣ ପରିମାଣ କେତେ ଟଙ୍କା ତାହା ଆପଣ ବି ବେଶ ଭଲ ଭାବରେ ଜାଣିଥିବେ। ଆଉ ରାଜ୍ୟ ସରକାର ଗଣମାଧ୍ୟମକୁ ସମୀକ୍ଷା କରି ରିପୋର୍ଟ ଦେଲା ପରେ ସ୍ପଷ୍ଟ ଭାବରେ ତଳେ ଗୋଟିଏ ଲାଇନ ଲେଖାଥିବ ଯେ ଏସପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସୁଧ କାରବାର ଉପରେ ତୀକ୍ଷ୍ଣ ନଜର ରଖିବେ। ଯଦି ରାଜ୍ୟ ସରକାର ସମବାୟ ବ୍ୟାଙ୍କ ଜରିଆରେ ଋଣ ଦଉଛନ୍ତି, ତାହେଲେ ମହାଜନ କାରବାର କେମିତି ହେଉଛି ସାର୍?
ଦେଖନ୍ତୁ, ଅନେକ ସମୟରେ ଚାଷୀମାନେ ଜଲ୍ଦି କିଛି ପାଇଯିବା ପାଇଁ ମନି ଲେଣ୍ଡର୍ସ ମାନଙ୍କଠୁ ନେଉଛନ୍ତି ଏବଂ ମନି ଲେଣ୍ଡର ଆକ୍ଟଟା ବ୍ୟାନ୍ କରାଯାଇଛି, ଯୋଉଠି କୌଣସି ଲୋକ ଅଧିକା ଚଢା ସୁଧରେ ଦବ ତାକୁ ଆରେଷ୍ଟ କରାଯିବ।
ଆଜ୍ଞା,
ଏବଂ ଦେଖନ୍ତୁ, ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି।
ଓକେ,
ଏବଂ ଏଇ ଯୋଉ ବାରମ୍ବାର ମତେ ପଚାରୁଛନ୍ତି ଚାଷୀ ଟିକେ କାହିଁ ମରୁଛି, there are many other reasons.
ଆଜ୍ଞା,
ଏବଂ ଓଡ଼ିଶାରେ ଯୋଉ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଋଣ ସମସ୍ୟା ଯୋଗୁଁ ଜମା ସେମାନେ ଆତ୍ମହତ୍ୟା କରୁନାହାନ୍ତି।
ଓକେ ମ୍ୟାଡାମ, ହଁ,
ଯଦି କରୁଥିବେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମାନିଥାନ୍ତେ।
ମ୍ୟାଡାମ ମଧୁମିତା ସାମଲ, ଚାଷୀ କେବେ ଚାଷ ସମସ୍ୟା ପାଇଁ ଆତ୍ମହତ୍ୟା କରେନି ବା ଚାଷୀ ତାର ମେରୁଦଣ୍ଡ କେବେ ଚାଷ ପ୍ରସଙ୍ଗକୁ ନେଇ ତାର ମେରୁଦଣ୍ଡ ଭାଙ୍ଗେନି କିମ୍ବା ଚାଷ ପ୍ରସଙ୍ଗକୁ ନେଇ ତାର ପରିବାର ଅଡୁଆଜନକ ସ୍ଥିତିକୁ କେବେ ଆସେ ନାହିଁ। ସେଠି ବ୍ୟକ୍ତିଗତ କାରଣ, ସେଠି ମାନସିକ ଅବସାଦ, ସେଠି ଅନ୍ୟାନ୍ୟ ଚିନ୍ତା ତାକୁ ରୋଗାଗ୍ରସ୍ତ କରିଥାଏ, ତାକୁ ଭାରାକ୍ରାନ୍ତ କରିଥାଏ।
ଆପଣ ଯୋଉ ପ୍ରଶ୍ନ କଲେ ତାର ଗୋଟିଏ ଉତ୍ତର, ଯଦି ଆମର ଚାଷୀ ଏତେ ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି, ତାହେଲେ ବୋଧେ ଓଡ଼ିଶା ଆଉ ଆମର ଦରିଦ୍ର ରାଷ୍ଟ୍ର ବା ରାଜ୍ୟ ହିସାବରେ ପରିଗଣିତ ହୁଅନ୍ତାନି, କିମ୍ବା ଆମେ ହଉଛି ସ୍ୱତନ୍ତ୍ର ରାଜ୍ୟ ଯୋଉ ଚାହୁଁଛନ୍ତି, ଆମେ ଯୋଉ ଚାହୁଁଛନ୍ତି ଯେ ଆମକୁ ବିଶେଷ କିଛି ମିଳୁ, ସେଇଟା ଆଜି କୁହନ୍ତିନି।
ହୁଁ ହୁଁ
କାରଣ ଏଇଟା ହଉଛି ଚାଷୀକୁ ନେଇକି ଆମର ରାଜ୍ୟ। ଯେତେବେଳେ ଚାଷୀ ଆମର ଚାଷୀ ଆଜି ଆମର ଯେତେବେଳେ ଆମର ମୁଖ୍ୟ ପ୍ରସଙ୍ଗ ହେଇଛି, ଏଇଟା ହିଁ ପ୍ରମାଣ ଦଉଛି ଯେ ଚାଷୀ ଆମର ଆଦୌ ଖୁସିରେ ନାହିଁ।
ହୁଁ
ଯୋଉଟା ଆମର କହିଲେ ଯେ ଆମର ହଉଛି କ୍ଲାଇମେଟିକ କଣ୍ଡିସନ ଦେଖେଇଲେ ଯେ ଆପଣଙ୍କ ଆଜି ଚକଡ଼ା ପୋକ ଅଛି, କାଲି ଆଜ୍ଞା ସେଟା ହେଇଯିବ, ଆଉ ଗୋଟେ କୋଉ ଗୋଟେ ପୋକ ଆସିଯିବ।
ହୁଁ ହୁଁ
ସ୍ଥାୟୀ ବନ୍ଦୋବସ୍ତ କଣ ହେଇଛି? ସ୍ୱାଧୀନତା ପରେ ଏତେ ବର୍ଷ ଯେତେବେଳେ କୁହାଯାଉଛି ଯେ ଭାରତ ଗୋଟେ କୃଷି ପ୍ରଧାନ ଦେଶ ବା ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, ଏଠି କୃଷି ଉନ୍ନତି ହେଲେ ଗୋଟେ ଦେଶ ବିକଶିତ ହବ, ଗୋଟେ ରାଜ୍ୟ ବିକଶିତ ହବ।
ଓକେ। ହୁଁ ହୁଁ
ଆମର କାହିଁ ଆଜ୍ଞା ଶୀତଳ ଭଣ୍ଡାର କାହିଁ? ଯୋଉ ଚାଷୀ ଆମର ଗୋଟେ ଟମାଟୋ ଆମେ ଦେଖିଥିଲେ, ଟମାଟୋ କେମିତି ଫୋପାଡ଼ିଲେ, ଟଙ୍କାଟାରେ ଲାଷ୍ଟରେ ବିକ୍ରି ହେଲା, ପୁଣି 90 ଟଙ୍କାରେ ଆଜ୍ଞା କିଣିଲେ।
ହୁଁ
ଏଇଗୁଡା ଜ୍ୱଳନ୍ତ ଉଦାହରଣ। ତାକୁ ଛାଡ଼ିଲେ ଆପଣଙ୍କର ରହିଲା ଯେ ଆପଣ ଯୋଉ ଋଣଗ୍ରସ୍ତ ବୋଲି କହୁଛନ୍ତି, ଯୋଉ ଋଣ ସେ କହିଲେ ଯେ ତରତରିଆ ହେଇକି ହାତ ଉଧାରି ନେଇ ଆସୁଛି, ଆଜ୍ଞା ଋଣର ସ୍କିମ୍ ସେମିତି କାହିଁକି ହେଇନି?
ହୁଁ ହୁଁ
ସେ ହାତ ଉଧାରି ନେବା ପାଇଁ ଗଲା କାହିଁକି? ଏତେ ପର୍ଯ୍ୟନ୍ତ ଆମର ହାତ ଉଧାରି କାହିଁକି ଆଗେ ପ୍ରାୟୋରିଟି ଦିଆଯାଉଛି?
ଆଚ୍ଛା।
ତା ମାନେ ଆମ ବ୍ୟବସ୍ଥା କଣ ସ୍ଥାୟୀ ବ୍ୟବସ୍ଥା ଅଛି? ଏଇଟା ଗୋଟେ ଗଲା।
ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେ ଆମେ ଖାଲି ଆଗ୍ରିକଲଚର ଯୋଉଟା କହୁଛନ୍ତି, ଆମର ଯୋଉ କହିଲେ ବର୍ତ୍ତମାନ କୃଷି ବିଭାଗକୁ ଇନଫର୍ମେସନ ଯାଇଛି, ଆମର ହଉଛି ସେଠି ଯୋଉ ସବୁ ଅଛନ୍ତି ଆମର ଯୋଉ ବିଶେଷଜ୍ଞ ମାନେ, ସେମାନେ ଯାଉଛନ୍ତି ବାରମ୍ବାର ସମସ୍ତଙ୍କୁ ସଚେତିତ କରୁଛନ୍ତି।
ହୁଁ ଆଚ୍ଛା,
ଆଜ୍ଞା ସଚେତିତ ଯୋଉ କରୁଛନ୍ତି, ପ୍ରଥମେ ମତେ କୁହନ୍ତି ଯେ ପ୍ରତ୍ୟେକ ବ୍ଲକରେ ପ୍ରକୃତରେ ସେତିକି ଲୋକ ଅଛନ୍ତି ତ ସରକାରୀ ସ୍ତରରେ ସଚେତିତ ହବା ପାଇଁ?
ସରକାରୀ ସ୍ତରରେ?
ଯଦି ସଚେତିତ ହୁଅନ୍ତି ତାହେଲେ ତ ଏତେ ପର୍ଯ୍ୟନ୍ତ ଆସନ୍ତେନି। ଚକଡ଼ା ପୋକ କେବେଠାରୁ ମାଡ଼ିଲାଣି ଆପଣଙ୍କର?
ଆଚ୍ଛା,
ଯଦି ଆମେ ଜାଣୁଛନ୍ତି ଯେ ଚକଡ଼ା ପୋକ ମାଡୁଛି ଆଉ ସେଟା ହଉଛି ବଢି ଯାଉଛି
ତାହେଲେ ମ୍ୟାଡାମ ଆପଣଙ୍କ ହିସାବରେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଯେ ଚାଷୀ ଆତ୍ମହତ୍ୟା କରେ କଣ ପାଇଁ? ଚାଷୀର ସରକାର ଉପରେ ଭରସା ନାହିଁ?
ଆଜ୍ଞା, ଆଦୌ ଭରସା ନାହିଁ। ଆପଣଙ୍କର ଗୋଟେ ଜିନିଷ ହେଲା ଯେ ମୁଁ ଯୋଉଟା କହୁଥିଲି, ଆପଣଙ୍କର କେନ୍ଦ୍ର ଆଉ ରାଜ୍ୟ ୟା ମଧ୍ୟରେ ପଶିକି ଚାଷୀ ବର୍ତ୍ତମାନ ମରିଯାଉଛି।
ହୁଁ ହୁଁ ହୁଁ
ଆମର ଥିଲା ଯେ ଆମର ଯୋଉ ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ଯେ ଆମର ଗ୍ରାମର ବିକାଶ ହେଲେ ଆମ ଦେଶର ବିକାଶ ହବ, ରାଜ୍ୟର ବିକାଶ ହବ।
ହୁଁ ହୁଁ ହୁଁ
ଆଜ୍ଞା ଆମେ ବର୍ତ୍ତମାନ ସ୍ମାର୍ଟ ସିଟି କରିବା ନା ସ୍ମାର୍ଟ ଭିଲେଜ କରିବା, ଏଇଟା ହଉଛି ଗୋଟେ ପ୍ରଶ୍ନ।
ଆଚ୍ଛା,
ସ୍ମାର୍ଟ ଭିଲେଜ କରିବା କଥା ଯେତେବେଳେ ପଳେଇ ଆସିବ, ସେତେବେଳେ ଚାଷୀର ପ୍ରଶ୍ନ ପଳେଇ ଆସୁଛି।
ଓକେ।
ଚାଷୀ ଯେତେବେଳେ ଚାଷର ଯେତେବେଳେ ମେରୁଦଣ୍ଡ ସୁଦୃଢ ହବ, ଯେତେବେଳେ ଚାଷ ଆମର ବିକଶିତ ହବ, ସେତେବେଳେ ଆପଣଙ୍କର ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ଯୋଉଟା ସେଟା ମଧ୍ୟ ଜେନେରେଟ ହବ।
ହୁଁ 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 ଓକେ। ହୁଁ
ଆଗ୍ରିକଲଚର, ଆଗ୍ରୋବେସ୍ ଇଣ୍ଡଷ୍ଟ୍ରିଜ ବର୍ତ୍ତମାନ ଓଡ଼ିଶାରେ ଆଦୌ ନାହିଁ। ଆପଣ ଦେଖନ୍ତୁ ଆଗ୍ରିକଲଚର
ତା ଉପରେ ଏମ୍ଫାସିସ୍ ଦେଲେ ହୁଏତ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇପାରେ।
ଆଜ୍ଞା ନିଶ୍ଚିତ ଭାବରେ ଆମେ।
ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶେଷରେ ଦୁଇଟି ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ରଖିବାକୁ ଚାହିଁବି। ସ୍ୱାମୀନାଥନ କମିଟି, ସ୍ୱାମୀନାଥନଙ୍କର ଗୋଟିଏ ସୂତ୍ରକୁ ନେଇ ଯଥେଷ୍ଟ ଚର୍ଚ୍ଚା ହେଲା, ଯାହା ସବୁବେଳେ ଭାରତୀୟ ଜନତା ପାର୍ଟିର ଗୋଟିଏ ବିବାଦୀୟ ଅଂଶ ହୋଇ ରହିଆସିଛି ଆପଣମାନଙ୍କ ପାଇଁ। ପରକୁ ଦୋଷ ଦେବା ପୂର୍ବରୁ ନିଜକୁ ବିଶ୍ଳେଷଣ କରି ନିଜକୁ ଆନାଲାଇଜ କରିବାର ଆବଶ୍ୟକତା ସାର୍ ରହିଛି କି? ଯେତେବେଳେ କୁହାଯାଉଥିଲା କୃଷିଜାତ ଦ୍ରବ୍ୟର ନ୍ୟୁନତମ ସହାୟକ ଦର ନିର୍ଦ୍ଧାରଣ କଲାବେଳେ ଉତ୍ପାଦନ ଖର୍ଚ୍ଚ ସହ 50% ଯୋଡ଼ି ଦିଆଯିବ, ଯାହାଫଳରେ ଚାଷୀ ତାର ସବୁ ସମସ୍ୟା ଦୂର ହୋଇଯିବ, ପ୍ରକୃତ ମୂଲ୍ୟ ପାଇବ, ଚାଷୀ କୋଉଠି ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼ିବ ନାହିଁ, ଚାଷୀର ତମାମ ସମସ୍ୟା ଦୂର ହୋଇଯିବ।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଗୋଟିଏ ଗୋଟେ କଥା ନ କହିଲେ ରହିଯିବ ସେ କଥା।
ଆଜ୍ଞା,
ଆମେ ଗୋଟିଏ ଗୋଟେ କଥା ଆଲୋଚନା କରିଦେବା। ପ୍ରକୃତି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାକୁ ସାମ୍ନା କରିବାର ଆବଶ୍ୟକତା ଅଛି, କରିବାକୁ ପଡ଼ିବ,
ହଁ, ପ୍ରକୃତିକୁ ମୁକାବିଲା କରାଯାଇପାରିବ।
ମାନେ କରିବାକୁ ଆମେ ପ୍ରସ୍ତୁତ ଥିବା ଦରକାର।
ପ୍ରସ୍ତୁତ ରାଜ୍ୟ ସରକାର ତ ପ୍ରସ୍ତୁତି ଦେଖାଉଛନ୍ତି।
ନାଇଁ, ମୁଁ ସେଇ ଦୃଷ୍ଟିରୁ ଗୋଟେ ସ୍ପେସିଫିକ କଥା ପଚାରୁଛି। ସୁରଭି ଯୋଜନାରେ ଆମେ ପ୍ରତି ବ୍ଲକରେ ରିହାତି ଦରରେ ଔଷଧ ଦୋକାନ ଖୋଲିଥିଲେ କି? ଏକ। ଦୁଇରେ ଚାଷୀଙ୍କ ତାଲିକା ଆଜି ବି କୃଷି ବିଭାଗ ପାଖରେ ଅଛି କି? ଯୋଉ ଇନପୁଟ ସବସିଡି କୁହନ୍ତୁ, ଯେକୌଣସି ସବସିଡି କୁହନ୍ତୁ, ସିଆରଆରଆଇ ଓୟୁଟି ଯୋଉ ରିପୋର୍ଟ ଦେଲା, ତାପରେ ଆମେ କଣ ପଦକ୍ଷେପ ନେଇଥିଲେ, ଥରେ ଆତ୍ମସମୀକ୍ଷା କରିବା ଦରକାର।
ଆଚ୍ଛା,
17 ବର୍ଷ ପରେ ଆମେ କେତୋଟି, ଏକ ହଉ କି ଦୁଇ ହଉ, ନା କହିବା ଦରକାର, ମେଗା ଜଳସେଚନ ପ୍ରୋଜେକ୍ଟ କରିଛେ କି?
ତାହେଲେ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ମୋର ଆପଣଙ୍କୁ ପ୍ରଶ୍ନ, ମୋଦି ଘୋଷଣା କରିଥିବା କେତୋଟି କାର୍ଯ୍ୟକ୍ରମକୁ ଆପଣମାନେ କମ୍ପ୍ଲିଟ କରିଛନ୍ତି? ଯୋଉ ଆପଣମାନେ ଇନ୍ସୁରାନ୍ସ କଥା କହିଥିଲେ, ସେଇ ଇନ୍ସୁରାନ୍ସରୁ କେତେ ଟଙ୍କା ଚାଷୀ ପରିବାରକୁ ମିଳୁଛି? ଯୋଉ ଆପଣ ସଏଲ ଟେଷ୍ଟ ପାଇଁ କହିଥିଲେ, କେତେ ଜମିରେ ସଏଲ ଟେଷ୍ଟ କରାଯାଇଛି? ଚାଷୀର ଆୟକୁ ଦୁଇ ଗୁଣ କରିବା ପାଇଁ ଯୋଉ ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ରେ ଘୋଷଣା କରି ଯାଇଥିଲେ, ତାର ରୋଡ ମ୍ୟାପ କଣ ଯାହା ଚାଷୀର ଜୀବନକୁ ସମୃଦ୍ଧ କରିଦେବ?
ମୁଁ ଆପଣଙ୍କୁ ସ୍ପଷ୍ଟ ସେ ବିଷୟରେ କହୁଛି, ଯୋଉ 2022କୁ ଲକ୍ଷ୍ୟ ସ୍ଥିର କରାହେଲା ଯେ ଚାଷୀର ଆୟ 2 ଗୁଣ ହବ, ଅନ୍ୟାନ୍ୟ ରାଜ୍ୟର ବର୍ତ୍ତମାନ ଶହ ଶହ କୋଟି ଟଙ୍କାର ପ୍ରୋଜେକ୍ଟ ଯୋଉ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ କେନ୍ଦ୍ରରୁ ପ୍ରସ୍ତାବ ଦେଇକି ନେଇଛନ୍ତି, ଓଡ଼ିଶାରୁ ଗୋଟିଏ ପ୍ରୋଜେକ୍ଟ ଏବେ ସୁଦ୍ଧା ଯାଇନାହିଁ, ଏବେ ସୁଦ୍ଧା ଯାଇନାହିଁ।
ଆଚ୍ଛା ଆଚ୍ଛା,
ସଏଲ ହେଲ୍ଥ କାର୍ଡ ଓଡ଼ିଶାରେ ପ୍ରଗତି ଆଦୌ କିଛି ହେଇନାହିଁ।
ଯୋଉ ଯୋଉ ଯୋଜନା ଯେଭଳି କୃଷି ହଉଛି ସିଧାସଳଖ ରାଜ୍ୟର ମନିଟରିଂ କରିବା ବିଷୟ।
ତାହେଲେ କେନ୍ଦ୍ର ସରକାର କାହିଁକି ମୁଣ୍ଡ ଖେଳଉଛନ୍ତି ଏଥିରେ?
କେନ୍ଦ୍ର ଯୋଜନା କଲେ ବି
ତାହେଲେ କେନ୍ଦ୍ର ସରକାର କାହିଁକି ମୁଣ୍ଡ ଖେଳଉଛନ୍ତି? ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆସି କାହିଁକି ବୁଲିକି ଯାଉଛନ୍ତି?
ନାଇଁ, ଓଡ଼ିଶା
ଯଦି ଏଇଟା ଯଦି ଯୋଜନା କଲା ବେଳକୁ ରାଜ୍ୟର ଯୋଜନା ବୁଲିକି ଆସିଲା ବେଳକୁ କେନ୍ଦ୍ରୀୟ ମନ୍ତ୍ରୀ ଆସିଗଲେ କିଛି ଅସୁବିଧା ନାହିଁ।
ଯୋଜନା କଲା ବେଳକୁ ନୁହଁ, ଯୋଜନା କାର୍ଯ୍ୟାନ୍ୱୟନ ହଉଛି ରାଜ୍ୟର ଦାୟିତ୍ୱ। ଏଇଟା ସିଧା କେନ୍ଦ୍ର କରିପାରିବ ନାହିଁ।
ତାହେଲେ କେନ୍ଦ୍ର ସରକାର ରାଜ୍ୟ ଉପରେ ଚାପ ପକାନ୍ତୁ, କେନ୍ଦ୍ର ସରକାର ରାଜ୍ୟ ଉପରେ ଚାପ ପକାନ୍ତୁ।
ଏଇଟା ଏଇ ଚାପ ତ କଲା ବେଳକୁ ରାଜନୀତି ହେଉଛି ବୋଲି କହୁଛନ୍ତି।
ଆଚ୍ଛା,
ଯେତେବେଳେ ଆସିକିରି ଗୋଟେ ଅନୁଧ୍ୟାନ କରୁ କରୁ 15 ବର୍ଷ ଯେତେବେଳେ ମରୁଡ଼ି ହେଲା, ସେତେବେଳେ ଆସିକି ଅନୁଧ୍ୟାନ ଗୋଟେ ଟିମ୍ ଆସୁ, ମରୁଡ଼ି ହେଇନି, ରାଜନୀତି ହେଉଛି।
ହୁଁ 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 ଓକେ ସାର୍, ସଂକ୍ଷେପରେ ଲାଷ୍ଟ, ସାର୍ ସଂକ୍ଷେପରେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ 50%, ସାର୍ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ଜାଣିବାକୁ ଚାହିଁବି ଯେ ଏମଏସପି ବାବଦରେ ଯେତେବେଳେ କୁହାଯାଉଥିଲା ଯେ ଉତ୍ପାଦନ ଖର୍ଚ୍ଚରେ 50% ଆପଣମାନେ ଯୋଡ଼ିବେ, ଏ 50% ସାର୍ କେବେ ଯୋଡ଼ି ହବ?
ମୁଁ ଆପଣଙ୍କୁ ପଚାରୁଛି, ଏବେ ବି ଫାଇଲିନ୍
ଖୁବ ଶୀଘ୍ର ନା ପରେ?
ଆପଣ ଭଲ କରି ଜାଣିଛନ୍ତି, ଆମେ ଯୋଉ 1550 ଟଙ୍କା, ମାନେ 3 ବର୍ଷ ଭିତରେ ମୋଦି ସରକାରର 25% ଏମଏସପି ବୃଦ୍ଧି ହେଇଛି। 1550 ଟଙ୍କା ଯୋଉ ହେଇଛି, ସେ 1550 ଟଙ୍କା ଛାଡ଼, 900 କେତେ ଟଙ୍କାରେ ଓଡ଼ିଶାର ଚାଷୀ ଧାନ ବିକୁଛନ୍ତି।
ନା ନା ନା, ଏବେ ଏ ଭିତରେ ଏମଏସପି 25% ବଢି ଯାଇଛି, 25% ବଢିଛି ସାର୍।
ଯୋଉମାନେ ଶୁଣନ୍ତୁ, ଦାବି କଲା ବେଳେ 25%, ମୁଁ ଷ୍ଟାଟିଷ୍ଟିକ୍ସରୁ କହୁଛି, 3 ବର୍ଷରେ ମୋଦି ସରକାର ପରେ 25%,
ବୋଧେ ଚଳିତ ଥର 80 ଟଙ୍କା ଆପଣମାନେ ଏମଏସପି ବଢାଇଛନ୍ତି, ଯେତେବେଳେ ରାଜ୍ୟ ସରକାର 2930 ଟଙ୍କା ଦାବି କରୁଥିଲେ।
ମାନେ ମୋଟ 25% ବଢିଛି। ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି, ମୋଟ 25% 14ରୁ 17 ଭିତରେ ବଢିଛି 25%।
ଆଚ୍ଛା, 25% ବଢିଛି।
ଏବଂ ତାର ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି ଏବଂ ଯୋଉ କମିଟି ଅନୁଧ୍ୟାନ କରି ରିପୋର୍ଟ ଦଉଛି, ତାରି ଉପରେ ହଉଛି। କିନ୍ତୁ ଏଇ ଦୋଷକୁ ତା ସହିତ ତୁଳନା କରିବାର ଏଇ ପ୍ରସଙ୍ଗରେ କିଛି ଆବଶ୍ୟକତା ନାହିଁ ବୋଲି ମୁଁ କହୁଛି।
ନାଇଁ ନାଇଁ, ଆବଶ୍ୟକତା ଅଛି ଏଥିପାଇଁ ସାର୍, ଯେତେବେଳେ କେନ୍ଦ୍ର ସରକାର ଗୋଟିଏ କାର୍ଯ୍ୟକ୍ରମ ଘୋଷଣା କରନ୍ତି ତାକୁ ବାସ୍ତବତାରେ ରୂପାୟନ କରିବାର ଆବଶ୍ୟକତା ଅଛି। ଯଦି ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ସଂକ୍ରାନ୍ତୀୟ କୌଣସି ପ୍ରସଙ୍ଗ ବା ତାଙ୍କର ଅଙ୍ଗୀକାରବଦ୍ଧତା ଦେଖାଇ ବା ତାଙ୍କର କରୁଥିବା ଯୋଜନା ଉପରେ କାଳେ ପ୍ରଶ୍ନବାଚୀ ତିଆରି ହେବ, ଏଥିପାଇଁ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, ସେମିତି କେନ୍ଦ୍ର ସରକାର ମଧ୍ୟ ଠିକ ସମାନ ଢଙ୍ଗରେ କାର୍ଯ୍ୟକ୍ରମ କରିବା ଉଚିତ। ଯାହା ଘୋଷଣା କରାଯାଉଛି ତାକୁ ବାସ୍ତବତାରେ ରୂପାୟନ କରିବା ଦରକାର। ହୁଏତ ଏହି ଫଳରେ କେନ୍ଦ୍ର ଓ ରାଜ୍ୟ ପରସ୍ପରକୁ ସମାଲୋଚନା କରିବା ବଦଳରେ ଯଦି ମିଳିମିଶି କାମ କରନ୍ତେ, ତାହେଲେ ଆଜିର ଦିନରେ ଏଭଳି ଗୋଟିଏ ସ୍ଥିତି ତିଆରି ହୁଅନ୍ତା ନାହିଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ମ୍ୟାଡାମ ମଧୁମିତା ସାମଲ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।